କଣ ରିଲ୍ସ ଆଉ ରିଅଲରେ ଏତେ ଫରକ ଥାଏ? ପୋଡ଼ା ମନ ବି ରିଲ୍ସ ଯୋଡ଼ିଦିଏ। ନଣନ୍ଦ ଭାଉଜ ଏକାଠି ହସୁଥିଲେ, ଏକାଠି ବସୁଥିଲେ, ଲୋକେ କରୁଥିଲେ ବାବା। ହେଲେ ବିବାହ ପରଠୁ କୁଆଡ଼େ ଏ ଦୁହିଁଙ୍କର ଦଣ୍ଡେ ନିମିଷ ବି ପଡୁନଥିଲା। ଏବେ କୁଆଡ଼େ ଗଲା ଲୋକଦେଖାଣିଆ ପ୍ରେମ, ଲୋକେ କଲେଣି ପ୍ରଶ୍ନ। ସୋସିଆଲ ମିଡିଆରେ ଚମକୁଥିବା ସବୁ ଜିନିଷ କ୍ୟାମେରା ପଛରେ ଚମକୁ ନଥାଏ। ସୋସିଆଲ ମିଡିଆରେ ଉଦାହରଣ ସାଜୁଥିବା କିଛି ସମ୍ପର୍କ ବାସ୍ତବ ଜୀବନରେ ସେତେ ସୁନ୍ଦର ହୋଇନଥାଏ। ରାହୁଲଙ୍କ ପତ୍ନୀ ତ୍ରିଷ୍ଣା ଓ ଭଉଣୀ ସୋନାଲିଙ୍କ ସମ୍ପର୍କକୁ ଦିନେ ଦୁନିଆ ଉଦାହରଣ ବୋଲି କହୁଥିଲା। ଦୁହେଁ ଏକାଠି ବସୁଥିଲେ, ଏକାଠି ହସୁଥିଲେ। ଏ ସମ୍ପର୍କ ଦେଖି ଦିନେ ଦୁନିଆ କହୁଥିଲା, ନଣନ୍ଦ ଭାଉଜ ହେବ ତ ଠିକ୍ ଏମିତି। ଭାଉଜ ନଣନ୍ଦଙ୍କୁ ସମର୍ଥନ ଦେଉଥିଲେ। ବାପ ଘରେ ରାହୁଲଙ୍କ ଭଉଣୀ ରହିବାକୁ ନାପସନ୍ଦ କରୁଥିବା ତ୍ରିଷ୍ଣା ବ୍ଲଗିଂ ଭିଡିଓରେ କହୁଥିଲେ, ତୁମେ ବାପ ଘରେ ରହିଲେ ବାପା ପଇସା ଖାଉଛ, ଲୋକେ କଣ କହିବେ, ସେଥିରେ ଆମର କଣ ଯାଏ? ହେଲେ ବାସ୍ତବରେ ଏବେ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଶୁଣି ଏବେ ଲୋକେ ବିଚଳିତ। ଏମାନଙ୍କ ଭିଡିଓ ଦେଖି ଏମାନଙ୍କୁ ଅନୁସରଣ କରୁଥିବା ମଣିଷ ଆଜି ନିଜକୁ ପ୍ରଶ୍ନ କରୁଛି ଆଉ ମନେ ମନେ କହୁଛି, ସତରେ ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ, ଏଠି ମଣିଷ କେବଳ ଅଭିନୟ କରନ୍ତି। ଆଜି ଯେଉଁ କାରଣ ପାଇଁ ଏତେ ମହାଭାରତ, ଯେଉଁ ନଣନ୍ଦ ବାପ ଘରେ ରହୁଛନ୍ତି ବୋଲି ତ୍ରିଷ୍ଣା କରୁଛନ୍ତି ଏତେ ଅଭିଯୋଗ, ସେଇ ତ୍ରିଷ୍ଣା ରାହୁଲଙ୍କ ପତ୍ନୀ ସୋନାଲିଙ୍କ ଭାଉଜ ଦିନେ କହୁଥିଲେ, ତୁମେ ବାପ ଘରେ ରହିଲେ ଲୋକଙ୍କର କଣ ଯାଉଛି? ସତରେ କଣ ବାସ୍ତବ ଜୀବନ ଆଉ ରିଲ୍ସର ଦୁନିଆରେ ଏତେ ମାତ୍ରାରେ ଫରକ ଥାଏ? ମନରେ ବିଷ ରଖି ବି ଦୁନିଆ ସାମ୍ନାରେ ମଣିଷ ଏତେ ଭଲ ଅଭିନୟ କରିପାରେ। ଆଉ ନଣନ୍ଦ ବି ଭାଉଜଙ୍କୁ ରିଲ୍ସରେ ଯେଉଁଭଳି ସମର୍ଥନ ଦେଉଥିଲେ, ଭଲ ପାଉଥିଲେ, ତାହା ଦେଖି ଲୋକେ କହୁଥିଲେ, ସତରେ ଏ ସମ୍ପର୍କକୁ କାହାର ନଜର ନ ଲାଗୁ। କିନ୍ତୁ କେହି ଜାଣିନଥିଲେ ଭିତରେ ଭିତରେ ଦୁହେଁ ଦୁହିଁଙ୍କୁ ଜଳୁଥିବା ବେଳେ ରିଲ୍ସରେ ଭ୍ୟୁ ନେଇ ଲୋକପ୍ରିୟତା ସହିତ ଟଙ୍କା କମାଇବାକୁ ଏମାନେ ଏତେ ଭଲ ପାଇ ଏତେ ଭଲ ଅଭିନୟ କରୁଥିଲେ ବୋଲି। ବ୍ରତ ଆସିଲେ ଦୁହେଁ ଏକାଠି ବ୍ରତ ରଖୁଥିଲେ। ପ୍ରତିଟି ପର୍ବରେ ଦୁହେଁ ନଜର ଆସୁଥିଲେ। ଏମିତିକି ରାହୁଲଙ୍କ ମୃତ୍ୟୁ ପୂର୍ବରୁ ଦୁହେଁ ଜାଗର ଏକାଠି କରି ଭିଡିଓ ଛାଡ଼ିଥିଲେ। ହେଲେ ଏବେ ଦୁହିଁଙ୍କ ସମ୍ପର୍କ ଏତେ ସୁନ୍ଦର ଥିଲା ବୋଲି ଜାଣିବା ପରେ ଲୋକେ କହୁଛନ୍ତି, ରିଲ୍ସ ଓ ରିଅଲ ଭିତରେ ଆକାଶ ପାତାଳ ଫରକ ଥାଏ। ହଁ ଆଜ୍ଞା, ଗଲା 4 ଦିନ ହେଲାଣି ଗଣମାଧ୍ୟମରେ ଗୋଟିଏ ଖବର ଛାଇଯାଇଛି। ରାହୁଲଙ୍କ ପରିବାର ଓ ପତ୍ନୀଙ୍କ ଭିତରେ ଉଠିଥିବା ଝଡ଼, ଆରୋପ ପ୍ରତ୍ୟାରୋପ ଦେଖି ଲୋକେ ଆଶ୍ଚର୍ଯ୍ୟ। ଯେଉଁ ସମ୍ପର୍କ ଦିନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା, ସେ ସମ୍ପର୍କ ଆଗରୁ ହିଁ ଅସଜଡ଼ା ଥିଲା ଆଉ ଯାହା ଧୀରେ ଧୀରେ ଘରର ଚାରି କାନ୍ଥରୁ ବାହାରି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାହୁଲଙ୍କ ମୃତ୍ୟୁ ପରେ ତ୍ରିଷ୍ଣାଙ୍କୁ ଭଉଣୀ ଓ ଶାଶୁଘର ଲୋକେ ଘରୁ ତଡ଼ି ଦେଇଥିବା ତ୍ରିଷ୍ଣା ଅଭିଯୋଗ ଆଣିବା ପରେ ଏବେ ଝଡ଼ ସୃଷ୍ଟି ହୋଇଛି। ଅନେକ ଲୋକ ଏବେ ନାନା କଥା କହୁଛନ୍ତି। କିଏ ତ୍ରିଷ୍ଣାଙ୍କୁ ଠିକ୍ କହୁଛନ୍ତି ତ ଆଉ କିଏ ଶାଶୁଘର ଲୋକଙ୍କୁ। ହେଲେ ଲୋକେ କହୁଛନ୍ତି, ଭାଙ୍ଗି ଯାଇଥିବା ମନ ରିଲ୍ସରେ କେମିତି ଏତେ ଭଲ ଅଭିନୟ କରୁଥିଲେ? ଭ୍ୟୁ ପାଇଁ, ଟଙ୍କା ପାଇଁ ମଣିଷ ଭଙ୍ଗା ମନ ନେଇ ବି ସୁନ୍ଦର ଅଭିନୟ କରିପାରନ୍ତି। Bureau report, Odia express.